ବାଘଛାଲ ରାକେଟରେ ତାନ୍ତ୍ରିକ ଓ ଶିକ୍ଷକ। ତାନ୍ତ୍ରିକର ମୋବାଇଲରେ ଫଟୋକୁ ନେଇ ଚର୍ଚ୍ଚା। ନଜର ପକାନ୍ତୁ 16 ତାରିଖରେ ବାରିପଦା ବନ ବିଭାଗର ଚଢ଼ାଉ ପରେ ସାମ୍ନାକୁ ଆସିଥିବା ଏହି ଦୃଶ୍ୟ ଉପରେ। ଜବତ ବାଘଛାଲକୁ ରଖି ରାକେଟରେ ସମ୍ପୃକ୍ତ 7 ଜଣଙ୍କୁ ସାମ୍ନାକୁ ଆଣିଛି ବିଭାଗ। ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କ ଭିତରେ ଅଛନ୍ତି ଜଣେ ତାନ୍ତ୍ରିକ ଓ ଶିକ୍ଷକ। ଚର୍ଚ୍ଚା ହେଉଛି, ତାନ୍ତ୍ରିକର ମୋବାଇଲରେ ଅଛି ଶତାଧିକ ଯୁବତୀ ମହିଳାଙ୍କର ଅଶ୍ଳୀଳ ଫଟୋ, ଯାହାକୁ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ ହେଉଥିବା ଚର୍ଚ୍ଚା ଉପରୁ ପରଦା ହଟିବ। ତେବେ ବାରିପଦା ଏସ୍ସିଏଫ୍ କହିଛନ୍ତି ଯେ ତାନ୍ତ୍ରିକର ଘରୁ ଅନେକ ସନ୍ଦେହଜନକ ସାମଗ୍ରୀ ଜବତ ହୋଇଛି, କିନ୍ତୁ ମହିଳାଙ୍କୁ ଯୌନ ଶୋଷଣ ଭଳି କୌଣସି ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।
ତାର ଘର ଯେଉଁ ଆମେ ଯାଇଥିଲୁ, ସେ ତା ମାନେ ଘରର ଚାରିପଟେ ଆଉ ଘରର ଯେଉଁ ଇଏ ସବୁ ଦେଖି ମାନେ ଲାଗିଲା ଯେମିତି ସେଇଟା ତାନ୍ତ୍ରିକ ଭଳିଆ। ସେ ଲୋକ ଗୁଡ଼ା ଦେଖିଛନ୍ତି ଆଉ ସେମାନେ ସବୁ ସେଇଥିରୁ ସେମାନେ ଯାହା ଇଏ କରୁଥିବେ, କିନ୍ତୁ ଆମ ପାଖରେ ସେମିତି କିଛି ପକ୍କା ଖବର ନାହିଁ।
କୁହାଯାଉଛି, ତାନ୍ତ୍ରିକ ଗୁରୁପ୍ରସାଦ ପାତ୍ର ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳାଙ୍କୁ ତନ୍ତ୍ର ସାଧନାରେ ନିୟୋଜିତ କରିଥିଲା। ଆଉ ସରକାରୀ ସ୍କୁଲର ଶିକ୍ଷକ ମନୋରଞ୍ଜନ ଟିପିରିଆ ତାଙ୍କୁ ମହିଳା ଯୋଗାଉଥିଲେ। ଧନ ପ୍ରାପ୍ତି ଲାଗି ବାଘଛାଲ ରଖି ପୂଜାର୍ଚ୍ଚନା କରୁଥିଲା ତାନ୍ତ୍ରିକ ଜଣକ, ଯେଉଁଥିପାଇଁ ଗତ ବୁଧବାର ବାଘଛାଲ ଡିଲ୍ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଆମେ ତାନ୍ତ୍ରିକ ଓ ଶିକ୍ଷକଙ୍କ ଗାଁରେ ପହଞ୍ଚିଥିଲୁ। ଉଭୟ ତନ୍ତ୍ର ସାଧନା ଓ ବାଘଛାଲ ରାକେଟରେ ଦୁହିଁଙ୍କ ସମ୍ପୃକ୍ତିକୁ କେହି ବିଶ୍ୱାସ କରିପାରିନଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ହୋଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହା ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଘଟଣାଟି କ'ଣ ସମ୍ପୂର୍ଣ୍ଣ ଆମେ ଜାଣିନାହୁଁ ବର୍ତ୍ତମାନ ସୁଦ୍ଧା। ଘଟଣାଟି କ'ଣ ତଦନ୍ତ କରାଯାଉ। ତଦନ୍ତ କରି ଯଦି ସେ ଦୋଷୀ, ତାହେଲେ ନିଶ୍ଚିତ ତାଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ହେଇକି ଦଣ୍ଡନୀୟ ହେବା ଦରକାର।
ସେଇଭଳି ଜିନିଷ ବାହାରୁଛି ତାଙ୍କ ମୋବାଇଲରୁ, ମୁଁ ସେ ବାବଦରେ ଜାଣିନି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ପାଉଛି। କିନ୍ତୁ ସେଇଟା ଗୋଟେ ବହୁତ ଖରାପ ଜିନିଷ। ତାନ୍ତ୍ରିକ ବିଦ୍ୟା ଅଲଗା ଜାଗା, ଅଲଗା କଥା, କିନ୍ତୁ ନାରୀମାନଙ୍କର ଯେଉଁ ଚରିତ୍ର ତାଙ୍କୁ ନେଇକି ଯେଉଁ ଆମେ ଇଏ କରିବା, ସେଇଟା ଗ୍ରହଣଯୋଗ୍ୟ ନୁହେଁ କିମ୍ବା ଆମ ସମ୍ବିଧାନ ତାକୁ ସପୋର୍ଟ କରିବନି।
ମୋବାଇଲ ଧରେନି ଆଜ୍ଞା। ଆମେ ଶୁଣୁଛେ ଯେ ଏରକମ ମୋବାଇଲରେ ଏରକମ ସେରକମ ବାହାରିଛି, ଇଏ କରିଛି, କାହା ସହିତ କଥା ହେଇଛି, ଇଏ ହେଇଛି, ସେଗୁଡ଼ାକ ବି ଆମେ କିଛି ଜାଣିନି। ଘର ପରିବାର ସାରା କେହି ଜାଣୁନି। ଏମିତିକା ହେଇଛି କଥାଟା।
ଏ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ତେଣୁ ସ୍ଥାନୀୟ ପୋଲିସ ମାମଲା ରୁଜୁ କରି ଘଟଣା ଉପରୁ ପରଦା ହଟାଇବା ଜରୁରୀ ହୋଇପଡ଼ିଛି। ବନ ବିଭାଗ ଜବତ କରିଥିବା ମୋବାଇଲ ଫୋନ୍ରେ ହିଁ ସବୁ ରହସ୍ୟ ଲୁଚି ରହିଥିବା ଅନୁମାନ କରାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।